3 ଦିନ ବିତିଲାଣି, କିନ୍ତୁ ଝାରସୁଗୁଡ଼ା ଗଣଦୁଷ୍କର୍ମ ମାମଲାରେ ପୋଲିସର ହାତ ଖାଲି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏଯାଏ ସୁଧାର ଆସିନି କି ଡାକ୍ତରୀ ମାଇନା ରିପୋର୍ଟ ବି ମିଳିନି। ଏଭଳି ସ୍ଥିତିରେ ପୀଡ଼ିତାଙ୍କ ମା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ତାଙ୍କ ଝିଅ ପ୍ରତି ଦୁଷ୍କର୍ମ ହୋଇଥିବା ବିଶ୍ୱାସ କରୁନାହାନ୍ତି ସେ।
ତିନି ଦୁର୍ବୃତ୍ତଙ୍କ କବ୍ଜାରେ 3 ଦିନ ରହି ବାରମ୍ବାର ଦୁଷ୍କର୍ମର ଶିକାର ହେଲେ। 3 ଦିନ ତଳୁ ଉଦ୍ଧାର ହୋଇଛନ୍ତି, କିନ୍ତୁ ଏଯାଏଁ ଡାକ୍ତରୀ ମାଇନା ରିପୋର୍ଟ ଆସିନି କି ଦୁର୍ବୃତ୍ତଙ୍କ ଟେର ମିଳିନି। ତେବେ ଏଭଳି ସ୍ଥିତିରେ ପୀଡ଼ିତାଙ୍କ ମା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ତାଙ୍କ ଝିଅ ଟିକେ ମାନସିକ ବିକୃତ ଏବଂ ବାତ ରୋଗୀ, ତେଣୁ ତାଙ୍କ ପ୍ରତି ଦୁଷ୍କର୍ମ ହୋଇଥିବା ସେ ବିଶ୍ୱାସ କରୁନାହାନ୍ତି। ସେପଟେ ଯୁବତୀଙ୍କ ସେବା ଶୁଶ୍ରୂଷା ଦାୟିତ୍ୱରେ ଥିବା ସୁଧାର ଗୃହ କର୍ମକର୍ତ୍ତା କିନ୍ତୁ କହୁଛନ୍ତି, ଯୁବତୀଙ୍କ ପ୍ରତି ବଳପୂର୍ବକ ଗଣଦୁଷ୍କର୍ମ ହୋଇଛି।
ଏଇଟା ଅସମ୍ଭବ। ତାର ମେଣ୍ଟାଲିଟି ଦୋଷ ଅଛି। ମେଣ୍ଟାଲ ହେଉଛି କାମ କରେନି। ପଛୁଆ ପଡ଼ିଲେ ତାକୁ ଫିଟ୍ସ ମାରିଛି, ସେମିତି ପଡ଼ିଯିବ ସେ, ମାନେ କାହାରିକି ଇଏ କରିବନି।
ଯଦି ମେଡିକାଲ ରିପୋର୍ଟକୁ ବି ମାନିବେ ନାହିଁ?
ମାନିବି ନାହିଁ ଆଜ୍ଞା। ନା।
ତାର ଦେହରେ ଯେତିକି ସବୁ ଦାଗ ଗୁଡ଼ା ରହିଛି, ସେଥିରୁ ଜଣାପଡ଼ୁଛି ଯେ କିଛି କ'ଣ ଗୋଟେ କିଛି ନ ହେଇଥିଲେ। ତାପରେ ଝିଅ ବି ବାରମ୍ବାର ଯେତେବେଳେ ତାକୁ ଆମେ କ୍ୱେଶ୍ଚନ୍ କରୁ, ସେ କୁହେ ମୋତେ ରେପ୍ କରାହେଇଛି।
ପୀଡ଼ିତା ଏବେ ଝାରସୁଗୁଡ଼ା ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ପୋଲିସ, ବିଭିନ୍ନ ମହିଳା ସଂଗଠନ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀମାନେ ତାଙ୍କୁ କାଉନସେଲିଂ କରାଉଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପୃଥକ ପୃଥକ ଟିମ୍ ଗଠନ କରିଛି।
ଚିକିତ୍ସା ଚାଲିଛି। ଆଜି କଲେକ୍ଟରଙ୍କ ତରଫରୁ ଗୋଟେ ଟିମ୍ ଏବଂ ପୋଲିସର ଟିମ୍ ମିଳିତ ଭାବରେ ସେ ଝିଅଙ୍କୁ କାଉନସେଲିଂ କରୁଛନ୍ତି ଏବଂ ପଚରା ଉଚରା କରୁଛନ୍ତି। ତା ସହିତ ତାଙ୍କ ଘର ଲୋକଙ୍କୁ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ଯାହା ଯାହା ବି କହୁଛନ୍ତି, ସେ ବିଭିନ୍ନ ଆଙ୍ଗେଲ ଯେଉଁଗୁଡ଼ାକ କହୁଛନ୍ତି, ସେ ବିଷୟରେ ଆମେ ତଦନ୍ତ କରୁଛୁ।
କଟକ ମଙ୍ଗଳାବାଗ ଅଞ୍ଚଳର ଏହି ଯୁବତୀଙ୍କୁ ଗତ 7 ତାରିଖରେ ଝାରସୁଗୁଡ଼ା ରେଳ ଷ୍ଟେସନରୁ 3 ଜଣ ଦୁର୍ବୃତ୍ତ ଉଠାଇ ନେଇଥିଲେ। 9 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବାରମ୍ବାର ଦୁଷ୍କର୍ମ କରିବା ପରେ ବଞ୍ଜାରୀ ନାଳ ନିକଟରେ ଫିଙ୍ଗି ଦେଇଥିଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।